ଭଦ୍ରା ସମୟର ତା ଭଉଣୀ ରାକ୍ଷୀ ବାନ୍ଧିଥିଲା ରାବଣର, ସିଏ ମୃତ୍ୟୁବରଣ କଲା। ହଁ।
ଆଉ କିଏ କାହା ହାତରେ ରାକ୍ଷୀ ବାନ୍ଧିଥିଲେ କହିଲ ଟିକେ?
ଆଉ ବଳି ରାଜାଙ୍କର ଦ୍ୱାରୀ ହେଇଥିଲେ ଶ୍ରୀକୃଷ୍ଣ। ମହାଲକ୍ଷ୍ମୀ ବଳି ରାଜାଙ୍କୁ ଭାଇ କରିକି ରାକ୍ଷୀ ବାନ୍ଧିଥିଲେ। ବାନ୍ଧିବାର ଶ୍ରୀକୃଷ୍ଣ ମୁକ୍ତି ପାଇଥିଲେ, କାହିଁକି ନା ଭିଣେଇ ହେଲେ ବଳି ରାଜାର ଶ୍ରୀକୃଷ୍ଣ।
ଆଚ୍ଛା ଆଚ୍ଛା।
ଆଉ
ସେଥିପାଇଁ ତାକୁ ମୁକ୍ତି କରିଦେଲେ।
ଏଁ?
ତାକୁ ମୁକ୍ତ କରିଦେଲେ।
ହଁ, ମୁକ୍ତି ପାଇକିରି ଆଇଲେ ଆଉ ଭିଣେଇ ହେଇଗଲେ।
ହଁ, ଆଉ?
ଆଉ ଲକ୍ଷ୍ମୀ, ଆଉ କିଏ ବାନ୍ଧିଥିଲା?
ଦ୍ରୌପଦୀ।
ଦ୍ରୌପଦୀ ରାକ୍ଷୀ ବାନ୍ଧିଥିଲେ ଶ୍ରୀକୃଷ୍ଣଙ୍କ ହାତର।
ଲୁଗା ଚିରିକି।
ଲୁଗା ଚିରିକିରି ସେ ରାକ୍ଷୀ କରିକି ତାକୁ ବାନ୍ଧିଥିଲେ ଶ୍ରୀକୃଷ୍ଣଙ୍କ ହାତର।
ଆଉ ରାକ୍ଷୀ ପୂର୍ଣ୍ଣିମା ବିଷୟରେ କଣ କହିବ କୁହ?
ଭାଇମାନେ ଭଉଣୀକି ସବୁବେଳେ ସପୋର୍ଟ କରନ୍ତି।
ଭଉଣୀମାନଙ୍କୁ ସୁରକ୍ଷା ଦିଅନ୍ତି।
ସୁରକ୍ଷା ଦିଅନ୍ତି, ସପୋର୍ଟ କରନ୍ତି ବି।
ହଁ, ଏଇଆ। ତୁମେ ତମ ଭାଇଙ୍କ ହାତରେ ରାକ୍ଷୀ ବାନ୍ଧିବାକୁ ତ ଗଲନି।
ଏଁ?
ତୁମେ ତୁମ ଭାଇଙ୍କ ହାତରେ ରାକ୍ଷୀ ବାନ୍ଧିବାକୁ ଗଲନି।
ମୁଁ ଅଛି ଢେଙ୍କାନାଳ, ସେ ଅଛନ୍ତି ବାଲେଶ୍ୱର, ମୁଁ ଯିବି ରାକ୍ଷୀ ବାନ୍ଧିତେ?
ଯାଇକି ବାନ୍ଧିଦେବା କଥା ନା।
ଯିବା କେତେବେଳେ ଯିବା। ମୁଁ ବାନ୍ଧେନି କେବେ, ସେତେବେଳେ ସେ ସିଷ୍ଟମ ଥିଲାନି, ସବୁ ଦେଖିନା ସବୁ ଆଜି।
ଏବେ ବାନ୍ଧିବାକୁ ଯାଇଥାନ୍ତ।
ଯାଇନି ଆଉ।
ହଉ, ମୋ ନାତି ନାତୁଣୀ ମାନଙ୍କୁ ପଚାର, ପିଲାମାନେ ସବୁ 1:30 ପରେ ରାକ୍ଷୀ ବାନ୍ଧିବ ଆଉ ଭାଇମାନଙ୍କୁ ମିଠା ଖୋଇବ। ବଡ଼ ଭାଇମାନଙ୍କଠୁ କଲ୍ୟାଣ ଆଶିଷ ନବ।
ଆଉ ମୋ ନାତି ନାତୁଣୀ ମାନେ ଭାଇମାନଙ୍କ ସାଙ୍ଗର ହାତର ରାକ୍ଷୀ ବାନ୍ଧିବ, ବଡ଼ ଭାଇମାନଙ୍କ ପାଖରୁ କଲ୍ୟାଣ ନବ ଆଉ ଖୁସି ଆସିର ଆଜି କାଳ କଟେଇବ। କେତେବେଳେ ନା ରାତି 11ଟା ପର୍ଯ୍ୟନ୍ତ। 11ଟା ପାଖରୁ ଫେର ବନ୍ଦ।
ନାଇଁ ଲୋ।
ଆଉ?
11ଟା 5 ପର୍ଯ୍ୟନ୍ତ ପୂର୍ଣ୍ଣିମା ଅଛି, 9ଟା 8 ପର୍ଯ୍ୟନ୍ତ ରହିଛି କାଳ ଶୁଦ୍ଧ। ହେଲା, ତମ କଥା ମାନିକି ସେମାନେ ସବୁ କ'ଣ କଲେ ତୁମକୁ ଜଣେଇବେ କମେଣ୍ଟ କରିକି ଆଉ।
ମୋତେ କମେଣ୍ଟ କରିକି ଜଣେଇବ, ମୋ ନାତୁଣୀକି ଜଣେଇଦବ, ସେ ମୋତେ କହିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।